खाली समोसा।
ये ट्राइपॉड बन गया।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାय ମିକିରେ। ଆଶା କରେ ସମସ୍ତେ ଆପଣ ଭଲରେ ଥିବେ। ଆପଣ ତ ଜାଣିଛନ୍ତି କି ଆମେ ରହୁଛୁ ଯୋଉ ଷ୍ଟେଟ୍ରେ, ସେଠି ବହୁତ ହି ସ୍ନୋଫଲ୍ ହୁଏ, ଏମିତିକି ଟେମ୍ପରେଚର ସବୁ ନେଗେଟିଭରେ ବି ପଳାଏ। ଆଉ ଏବେ ତ ୱାର୍କ ଫ୍ରମ୍ ହୋମ୍ ବି ଚାଲିଛି ସମସ୍ତଙ୍କର। ତ ମୋ ହଜବେଣ୍ଡଙ୍କର ସବୁ ଚାହାନ୍ତି କି ସବୁ ଇଭିନିଂରେ କିଛି ନା କିଛି ଆମର ଘରେ ଫ୍ରାଏ ହଉ। ଯେ ସବୁଦିନ ଯଦି ୱିକ୍ରେ ବି 2-3 ଥର ବି ହଉ, ତ ତେଲ ଜିନିଷ ଖାଇବା ତ ଜମା ବି ଭଲ ନୁହେଁ। ତ ସେଥିପାଇଁ ମୁଁ କହେ କି ଯଦି ଏୟାର ଫ୍ରାଏରେ ଖାଇବ ତ ଠିକ୍ ଅଛି, ନହେଲେ ନାହିଁ ମୁଁ କରିବିନି। ତ ମୁଁ ସେଥିପାଇଁ ପ୍ରିଫର ହିଁ କରେ ସବୁବେଳେ କି ଏୟାର ଫ୍ରାଏରେ ହିଁ ଆମେ ଯାହା ବି ଛାଣୁଛୁ ତ ଏୟାର ଫ୍ରାଏରେ ହିଁ କରିବି, କାରଣ ସେଇଟା ଦେହ ପାଇଁ ବି ବହୁତ ଭଲ ଆଉ କମ୍ ସମୟ ବି ବହୁତ ଲାଗେ। ଆପଣ ତାକୁ ସେଇଠି ଟାଇମର ସେଟ୍ କରିକି ଟେମ୍ପରେଚର ସେଟ୍ କରିଦିଅନ୍ତୁ, ତ ଆପଣଙ୍କୁ ସେଇଠି ଆଉ ଠିଆ ହେଇ କରିବାକୁ ପଡ଼େନି। ଯେମିତିକି ଆମେ ଯଦି କିଛି ଗ୍ୟାସରେ କରୁଛେ, ତ ଆପଣ ଛାଣୁଛନ୍ତି ତ ତାର ଟେମ୍ପରେଚର ଦେଖିବେ, ତାକୁ ତା ପାଖରେ ଠିଆ ହେଇକି ରହିବାକୁ ପଡ଼ିବ କି କ'ଣ ଜଳିଯିବ କି କ'ଣ। ତ କିନ୍ତୁ ଏୟାର ଫ୍ରାଏରେ କ'ଣ, ଆପଣ ଯାହା ବି ବସେଇ ଦିଅନ୍ତୁ, ଆପଣ ଅନ୍ୟ କାମ ବି ତା ସହିତ କିଛି ବି କରିପାରିବେ। କହିବେ କାହାକୁ ସବୁ ଚାଇନିଜ ଖାଇବାକୁ ଭଲ ଲାଗେ? ମତେ ତ ବହୁତ ହି ଭଲ ଲାଗେ ଚାଇନିଜ ଖାଇବା ପାଇଁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି କି କେମିତି ମୁଁ ଭେଜ ମଞ୍ଚୁରିଆନ କରିବି। ବାସ୍ 2 ଚାମଚ ତେଲରେ ହିଁ ମୁଁ ଭେଜ ମଞ୍ଚୁରିଆନ କରିବି। ମୁଁ ତାକୁ, କାରଣ ଭେଜ ମଞ୍ଚୁରିଆନ ତ ବହୁତ ତେଲ ହିଁ ଦରକାର ହୁଏ, କାରଣ ସେଇଟାକୁ ପୁରା ସେଇ ଯୋଉ ଆପଣ ଭେଜ ମଞ୍ଚୁରିଆନ ଯୋଉ ବଲ୍ସ ଗୁଡାକ ତିଆରି କରନ୍ତି, ସେଇଟାକୁ ଫ୍ରାଏ କରିବାକୁ ପଡେ। ତ ମୁଁ ଆଜି ଆପଣଙ୍କୁ ଫ୍ରାଏରେ କେତେ ସହଜରେ ମୁଁ ତାକୁ ବନେଇବି। ଯଦି ମୋ ଭିଡିଓରେ ଆପଣ ନୂଆ ଅଛନ୍ତି ତ ପ୍ଲିଜ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ସାଇଡରେ ଗୋଟେ ବେଲ୍ ଆଇକନ୍ ଅଛି, ତ ସେଇଠି ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କଲେ ମୁଁ ଯେତେବେଳେ ବି କିଛି ନୂଆ ଭିଡିଓ ଅପଲୋଡ କରିବି ତ ଆପଣଙ୍କୁ ନୋଟିଫିକେସନ ଆସିଯିବ। ଦେଖନ୍ତୁ, ଭେଜ ମଞ୍ଚୁରିଆନ କରିବା ପାଇଁ ମୁଁ ନେଇଛି ଏଇଠି ବନ୍ଧାକୋବି, ଗାଜର, ବିଟ୍ ଆଉ କିଛି ବିନ୍ସ ବି ନେଇଛି, ଛୋଟ ଛୋଟ କାଟି ଦେଇଛି ସବୁ। ଆଉ ଏଇଠି ଲୁଣ, ଟିକେ ଲଙ୍କାଗୁଣ୍ଡ ଆଉ ଏଇଠି କର୍ଣ୍ଣଫ୍ଲୋର ନେଇଛି ଏତିକି। ଆଉ ଟିକେ ମୁଁ ଅଦା ବି ଆ ଦେହରେ ଗ୍ରେଟ୍ କରିକି ପକେଇ ଦେଇଛି। ତ ଏଇସବୁ ମିଶେଇକି ଆ ଦେହରେ ଟିକେ କର୍ଣ୍ଣଫ୍ଲୋର ଦେଇକି ଆକୁ ସବୁ ବଲ୍ସ, ଛୋଟ ଛୋଟ ବଲ୍ସ କରିକି ଭେଜ ମଞ୍ଚୁରିଆନ କରିବା। ଯଦି ପିଆଜ ଖାଉଥିବେ, ପିଆଜ ବି ଟିକେ ଟିକେ କାଟିକି ପକେଇ ପାରିବେ ଛୋଟ ଛୋଟ କରିକି। ତ ମୁଁ ଏଇଟାକୁ ଷ୍ଟିମ୍ କରିନି, କିନ୍ତୁ ଆପଣ ଚାହିଁଲେ ଅପମ ଟ୍ରେରେ ବି କରିପାରିବେ ଏଇଟାକୁ। କମ୍ ତେଲ ଯଦି ଖାଇବାକୁ ଚାହୁଁଛନ୍ତି ତ ଅପମ ଟ୍ରେରେ ବି କରିପାରିବେ, କାରଣ ଛଣା ଖାଇବାଟା ସବୁବେଳେ ଭଲ ଲାଗେନି। ତ ଏମିତି ଟିକେ ଚେଞ୍ଜ ପାଇଁ ବି ଆପଣ କରିପାରିବେ। ତେଲ ୟୁଜ୍ କରିବି ଯାହା ୟାର ସସ୍ ତିଆରି କରିବା ପାଇଁ, ନହେଲେ ଆଉ ତେଲ ମୁଁ ଏଥିରେ ଆଉ ଦେବିନି କିଛି। ଏମିତି କରିକି ମୁଁ ତାକୁ ସବୁ ଏୟାର ଫ୍ରାଏ କରିଦେବି। ଏବେ ସେଇ ପରିବା ଗୁଡ଼ାକ ତ ବେଶୀ ସମୟ ଆଉ ନବନି। ଫ୍ରାଏର ଯୋଉ ବାସ୍କେଟଟା ଅଛି, ସେଇଥିରେ ମୁଁ ଖାଲି ଟିକେ ହିଁ ତେଲ ଲଗେଇ ଦେଇଛି କି ଠିକ୍ ସେ ଛାଡ଼ିବା ପାଇଁ। ତ ଏବେ ମୁଁ ଏଇଥିରେ ଯୋଉ ସବୁ ଆଗରୁ ବଲ୍ସ କରିକି ରଖିଥିଲି ଭେଜ ମଞ୍ଚୁରିଆନ ପାଇଁ, ତ ସେଗୁଡ଼ା ଏବେ ମୁଁ ସବୁ ରଖିଦେବି ଏଥିରେ। ଦେଖନ୍ତୁ, ଏବେ ମୁଁ ତାକୁ ଭିତରେ ରଖିଦେବି। ଯୋଉ ବାସ୍କେଟରେ ସବୁ ଏବେ ରଖିଦେଲି। ଏବେ ତାକୁ ଅନ୍ କରିସାରିଲା ପରେ ମୁଁ ତାର ଏଇଠି ସବୁ ଅପସନ୍ ଅଛି, ଯେମିତିକି ଏଇଟା ହେଉଛି ଚିପ୍ସର, ଏଇଟା ହେଉଛି ଆପଣ ଚିକେନ ଡ୍ରମ୍ ଷ୍ଟିକ୍ କରିପାରିବେ, ଚିକେନ ବି ଏଥିରେ କରିପାରିବେ ଫ୍ରାଏ। ତାପରେ ଏମିତି ସବୁ ବହୁତ ଅପସନ୍ ଅଛି, ଫିଶ୍ ଅପସନ୍ ଅଛି, କେକ୍ ବି ଏଥିରେ ବେକ୍ ବି କରିପାରିବେ, ଚିଙ୍ଗୁଡ଼ି ବି କରିପାରିବେ, ଏସବୁ ଜିନିଷ କରିପାରିବେ, କପ୍ କେକ୍ସ ବି କରିପାରିବେ, ସବୁ ଜିନିଷ ଏଥିରେ କରିପାରିବେ। ତ ମୁଁ ଏବେ ଫିଶ୍ ଅପସନ୍ରେ ଆକୁ ମୁଁ 400 ଡିଗ୍ରୀ, 400 ଡିଗ୍ରୀ ଫାରାନାଇଟ୍ରେ ଏବେ ମୁଁ 7 ମିନିଟ୍ ଏଇଠି ଅଛି। ତ ମୁଁ ଆକୁ ଏବେ ଟିକେ ଅଧିକା 10 ମିନିଟ୍ ପାଇଁ ୟାକୁ ଆମେ ସେଇଥିରେ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, 10 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏବେ କାଢ଼ିବି। ଦେଖନ୍ତୁ କେମିତି ହେଇଛି ସବୁ। ଯେମିତିକି ଏଇଟା ସବୁ ତେଲରେ ଛଣା ହେଇଛି ସେମିତି ହିଁ ଲାଗୁଛି। ଦେଖନ୍ତୁ, ଠିକ ଏବେ ଅନ୍ୟ ବଲ୍ ଗୁଡାକ ଯୋଉ ରଖିଛି ତାକୁ ସବୁ ପକେଇଦେବି।
ଏବେ ମଞ୍ଚୁରିଆନର ସସ୍ ତିଆରି କରିବା।
ଏବେ ମୁଁ ଏଠି ସୋରିଷ ତେଲ ନେଇଛି, କାରଣ ଶୀତ ଦିନରେ ମୁଁ ଟିକେ ସୋରିଷ ତେଲ ବେଶୀ ୟୁଜ୍ କରେ। ଆପଣ ଚାହିଁଲେ ଯୋଉ ତେଲ ବି ନେଇପାରିବେ। ଦେଖନ୍ତୁ ମୁଁ କେତେ କମ୍ ତେଲ ନେଲି। ଏଇଥିରେ ଏତିକି ହିଁ ଟୋଟାଲ ଏତିକି ହିଁ ତେଲ ପଡ଼ିବ। ତାପରେ ମୁଁ ଟିକେ ଅଦା ପକେଇଲି। ଅଦା ଟିକେ ଭାଜି ହେଇ ସାରିଲା ପରେ ସେଇଥିରେ ମୁଁ ଜିରା ପକେଇବି। ଦେଖନ୍ତୁ ମୁଁ ଏବେ ଜିରା ପକେଇବି ଏଥିରେ ଟିକେ।
ଜିରା ଟିକେ ଭାଜି ହେଇ ସାରିଲା ପରେ ସେଇଥିରେ ମୁଁ କ୍ୟାପ୍ସିକମ୍ ବି ପକେଇବି।
ତାପରେ ଏବେ ସେଇଥିରେ ଟିକେ ଟମାଟୋ ବି ପକେଇଦବା। ଆପଣ ଯଦି ପିଆଜ ଖାଉଥିବେ ତ ଏଇ ଟାଇମରେ ପିଆଜ ବି ପକେଇ ପାରିବେ। ମୁଁ ଯୋଉ ଅଦା ଯେତେବେଳେ ପକେଇଲି, ଆପଣ ସେଇ ଟାଇମରେ ରସୁଣ ବି ପକେଇ ପାରିବେ ଛୋଟ ଛୋଟ କାଟିକି, ତ ଭଲ ଲାଗିବ। ଟିକେ ଆଉ ଟିକେ ସମୟ ପାଇଁ ଘୋଡେଇ ଦେବି କି ସେଇଥିରେ ସେଇ ସବୁ ଟିକେ ସିଝିଯିବ। ଏଇଥିରେ ମୁଁ ଟିକେ ସୋୟା ସସ୍ ପକେଇବି, ଟିକେ ଟମାଟୋ ସସ୍ ପକେଇବି। ଏଇଟା ଆମର ବିନା ପିଆଜ ରସୁଣର ଟମାଟୋ ସସ୍। ଆଉ ଟିକେ ଭାଜି ହେଇସାରିଲା ପରେ ଏଇଥିରେ
ପାଣିରେ ଟିକେ କର୍ନ ଷ୍ଟାର୍ଚ ମିଶେଇକି ରଖିଥିଲି।
ଗ୍ରେଭି ଦରକାର ତ ଆପଣ ବେଶୀ ଟିକେ ଏଇଥିରେ ଏଇ ଟାଇମରେ ଟିକେ ପାଣି ଦେବେ। ମୋର ବେଶୀ ଗ୍ରେଭି ଦରକାର ନାହିଁ,
ମୁଁ ଶୁଖିଲା ହିଁ ରଖିବି ତାକୁ।
ପାଣି ଦେବି ଏଇଥିରେ କମ୍ ହିଁ। ସେ ଯୋଉ କର୍ନ ଷ୍ଟାର୍ଚ କରିକି ରଖିଥିଲି ତ ସେଇଟା କମ୍ ହିଁ ପକେଇବି। ଚିଲି ମାନେ କଞ୍ଚା ଲଙ୍କା ବି ପକେଇ ପାରିବେ। ମୁଁ ମୋ ଝିଅ ଖାଇବ ସେଥିପାଇଁ ମୁଁ ଏଇଥିରେ ଜମା ବେଶୀ ସ୍ପାଇସି ହେଇଯିବ ବୋଲି କିଛି ବି ପକେଇନି। ଆପଣ ଲଙ୍କା ପକେଇ ପାରିବେ ଏଥିରେ। ତ ଏବେ ମୁଁ ଏଇଥିରେ ଯୋଉ ବଲ୍ସ କରିକି ରଖିଥିଲି ତ ସେଗୁଡ଼ା ସବୁ ପକେଇଦେଲି। ତ ଏଇ ଟାଇମରେ ବି ଆପଣ ଚାହିଁଲେ ଟିକେ ପାଣି ଦେଇପାରିବେ, କିନ୍ତୁ ମୁଁ ତ ଶୁଖିଲା ରଖିବାକୁ ଚାହୁଁଛି ତ ସେଥିପାଇଁ ମୁଁ ପାଣି ଦେବିନି। ଆପଣ ଯଦି ଗ୍ରେଭି ବେଶୀ ଦରକାର ତ ସେଇ ଯେତେବେଳେ ଆମେ କର୍ନ ଷ୍ଟାର୍ଚ ପକଉଛେ ତ ସେଇ ଟାଇମରେ ଟିକେ ପାଣି ଦେଇଦେବେ। ଏବେ ମୁଁ ଆକୁ ଏମିତି କଭର କରିଦେବି।
ସେ ବଲ୍ସ ଗୁଡ଼ାକ ସେଇଥିରେ ସସ୍ ସହିତ ଟିକେ ମିଶିଯିବ।
ଏବେ ଏଇଥିରେ ଧନିଆ ପତ୍ର ପକେଇଦବା। ଏବେ ପ୍ରସ୍ତୁତ ହେଇଗଲା ଭେଜ ମଞ୍ଚୁରିଆନ। ମାତ୍ର 2 ଚାମଚ ତେଲ ହିଁ ମୁଁ ଏଇଥିରେ ୟୁଜ୍ କରିଛି। ଏଇ ରବିବାର ଦିନ ସନ୍ଧ୍ୟାବେଳେ ଜଣଙ୍କ ଘରକୁ ଯାଇଥିଲୁ, ସେଇଠି ଆମର ସମୋସା ଚାଟ୍ ପାର୍ଟି ହେଇଥିଲା। ତ ସେଇଟା ବି ଦେଖେଇବି କେମିତି ଆମେ କରୁଥିଲୁ। ଯାହା ବି ଆମେ କରୁଛୁ ସବୁ ବିନା ପିଆଜ ରସୁଣରେ ହିଁ କରୁଛୁ। ତ ଆମକୁ ଲାଗୁନି କି ଆମେ ଯଦି ବିନା ପିଆଜ ରସୁଣ ଖାଉଛୁ ବୋଲି କିଛି ମିସ୍ କରୁଛୁ। ଆମେ ସବୁ ଖାଇପାରୁଛୁ, ଖାଲି ବିନା ପିଆଜ ରସୁଣରେ ଆମର ବହୁତ ଜିନିଷ ବି ହେଇପାରିବ। ଆପଣ ବି ଟ୍ରାଏ କରିକି ଦେଖନ୍ତୁ, ବିନା ପିଆଜ ରସୁଣ ବି ବହୁତ ବଢିଆ ଖାଇବା ବନିବ।
ଆମେ ଯେଉଁ ମାତାଜୀ ପ୍ରଭୁଜୀଙ୍କ ଘରକୁ ଯାଇଥିଲୁ, ସେ ଜଣେ ବହୁତ ବଡ଼ ଡିଭୋଟିସ୍ ଜଗନ୍ନାଥଙ୍କର। ସେ ଜଗନ୍ନାଥଙ୍କୁ ବହୁତ ସୁନ୍ଦର ଭାବରେ ସଜାନ୍ତି ସବୁବେଳେ।
प्रभु जी के लिए बनाया है ना, कितना प्लेट्स है?
Go help them out.
हाँ, 6 जन है ना।
Help the ladies.
हाँ, 6 जन है ना, मुझे मैं तो नहीं खाऊंगी ना।
माता जी कह रही है घर से खा के आए।
माता जी ये ढोकला भी दे दो।
हाँ, you pour that, go. Sarita, दे दो इसको, करेगा वो थोड़ा।
हाँ हाँ, वो कर रहे हैं ना, वो फिर से रोल लेंगे।
How much you take for yourself, that much put.
घर का हल्का लोग रहेगा तो कैसा होगा? आप लोग
Hey, Kushla.
हाँ, मैंने खाया वो केक, मुझे दिए थे अभी।
अच्छा है क्या?
आज मैं मेरे प्रभु को बोली तुम जाके लेके आओ, ये चिली लेके आओ। प्रभु जी चिली खाना पसंद करते हैं।
क्या खाना पसंद करते हैं?
चिली।
मस्त लग रहा है यार, भूख मर गया मेरा देख के भूख।
अभी
इतना नहीं, इंडिया में होता ना अभी कितना कमाता।
ମାତାଜୀ ଏଇ ଆଇସ୍କ୍ରିମଟା ନିଜେ ଘରେ ବନେଇଛନ୍ତି, ବହୁତ ହି ଟେଷ୍ଟି ବନାନ୍ତି। ଏ ରେସିପିଟା ଆପଣ ୟୁଟ୍ୟୁବରେ ବି ପାଇବେନି। ଆମ ଟେମ୍ପଲରେ ବି ତାଙ୍କର ଏଇ ଆଇସ୍କ୍ରିମଟା ଖାଇବାକୁ ସମସ୍ତେ ଭଲ ପାଆନ୍ତି।
जगन्नाथ जी को भी ऑफरिंग हो जाएगा।
ପୁଣି ଦେଖାହବ ଆଉ ଗୋଟେ ଭିଡିଓରେ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।